ନମସ୍କାର ଦର୍ଶକ ବନ୍ଧୁ, ଜ୍ୟୋତିପ୍ରଭା ନ୍ୟୁଜ୍ରୁ ଯାଜପୁର ଜିଲ୍ଲା ବିଞ୍ଝାରପୁର ବ୍ଲକରୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ରମାଲାଲ ଭୂୟାଁ। ସରକାରଙ୍କର ଜନହିତକାରୀ ଯୋଜନା ବିଭିନ୍ନ କ୍ଷେତ୍ରରେ ଉପଲବ୍ଧି ଅଛି। ସରକାର ଏ ସାଧାରଣ ନାଗରିକମାନଙ୍କର ସୁବିଧା ସୁଯୋଗ ପାଇଁ ବିଭିନ୍ନ ପ୍ରକାର ସୁବିଧା ସୁଯୋଗ ଯୋଗାଇ ଦେଉଛନ୍ତି। କିନ୍ତୁ ବିଭିନ୍ନ କ୍ଷେତ୍ରରେ ଆମେ ଦେଖିବାକୁ ପାଇବା, ଯେପରି ଶିକ୍ଷା କ୍ଷେତ୍ର, ଚିକିତ୍ସା କ୍ଷେତ୍ର ବା କୃଷି କ୍ଷେତ୍ର, ବିଭିନ୍ନ କ୍ଷେତ୍ରରେ ଯେଉଁ ଉନ୍ନତିମୂଳକ ଯୋଜନାର ଯେଉଁ ଅର୍ଥରାଶି ଆସୁଛି, ସାହାଯ୍ୟ ରାଶି ଆସୁଛି, ଠିକ୍ ଭାବରେ କାମରେ ଲାଗିପାରୁନି। ତାର ସଦ୍ୟ ଉଦାହରଣ, 5Tରେ ଯେଉଁ ସରକାରୀ ସ୍କୁଲମାନଙ୍କୁ ଯେଉଁ ଅର୍ଥ ଆସିଥିଲା, ସେ ଅର୍ଥ କେବଳ ଭଙ୍ଗା କାନ୍ଥରେ, ଫଟା କାନ୍ଥରେ ଚୂନ ମରା ହେଇ, ରଙ୍ଗ ମରା ହେଇକି ଲକ୍ଷ ଲକ୍ଷ ଟଙ୍କା, କୋଟି କୋଟି ଟଙ୍କା ବିଲ୍ ହେବାର ଦେଖିବାକୁ ମିଳୁଛି ବିଭିନ୍ନ ଜାଗାରେ। ଏହା ଉପଲବ୍ଧି କରାହେଇଛି। ସେହିପରି ମଧ୍ୟ ପଞ୍ଚାୟତ କ୍ଷେତ୍ରରେ, ଗ୍ରାମ ପଞ୍ଚାୟତ କ୍ଷେତ୍ରରେ ଯେଉଁ ପଞ୍ଚାୟତର, ଗ୍ରାମ ପଞ୍ଚାୟତର ଉନ୍ନତିମୂଳକ କାମ ପାଇଁ ଯେଉଁ ପଇସା ଆସୁଛି, ସେ ପଇସା ମଧ୍ୟ ଠିକ୍ ଭାବରେ ବିନିଯୋଗ କରାଯାଇ ପାରୁନାହିଁ। ଏବଂ ଆବାସ ଯୋଜନାରେ ଯେଉଁ ଯୋଗ୍ୟ ହିତାଧିକାରୀଙ୍କ ଯେଉଁ ନାମ ଆମେ ଦେଖିବାକୁ ପାଉଛୁ, ଯେଉଁ ତାଲିକା ଅଛି, ସେ ତାଲିକାରେ କେବଳ ଅଯୋଗ୍ୟ ହିତାଧିକାରୀ, ଯିଏକି ପାଇବାରୁ ମାନେ ବଞ୍ଚିତ ହେବା, ଅଯୋଗ୍ୟ ପାଇବାରୁ ବଞ୍ଚିତ ହେବା କଥା ବା ଅଯୋଗ୍ୟ ହିତାଧିକାରୀ, ସେମାନଙ୍କ ନାଁ ତାଲିକାରେ ଥିଲାବେଳେ ଯୋଗ୍ୟ ହିତାଧିକାରୀ ଯାହାର ଘର ଖଣ୍ଡେ ନାହିଁ, ସେ ପାଇପାରୁନି ଆବାସ ଯୋଜନା। ଏହିପରି ମଧ୍ୟ ଗ୍ରାମ ପଞ୍ଚାୟତ ମାନଙ୍କରେ ବିଭିନ୍ନ ପ୍ରକାର ଉନ୍ନତିମୂଳକ ଯୋଜନା ଠପ୍ ହେଇଯାଇଛି। ରାସ୍ତାଘାଟ ପାଖରୁ ଆରମ୍ଭ କରିକି କେବଳ ଠିକାଦାର ପୋଷିବା ଯେପରି ତାର ଲକ୍ଷ୍ୟ। ଆମେ ଆସିବା କୃଷି କ୍ଷେତ୍ରକୁ। କୃଷି କ୍ଷେତ୍ରରେ ସରକାର କୃଷକମାନଙ୍କର ଉନ୍ନତି ପାଇଁ ବିଭିନ୍ନ ପ୍ରକାର ଉପାୟରେ ଅର୍ଥରାଶି, ସାହାଯ୍ୟର ଅର୍ଥରାଶି ଯୋଗାଇ ଦେଉଛନ୍ତି। କିନ୍ତୁ ଯୋଗ୍ୟ ହିତାଧିକାରୀମାନେ, ଯେଉଁ କୃଷକମାନେ ଲକ୍ଷ ଲକ୍ଷ ଟଙ୍କା ବ୍ୟୟ କରି କୃଷି କରି ସେମାନେ ବିଭିନ୍ନ ପ୍ରକାର ମରୁଡ଼ି, ବନ୍ୟା, ବାତ୍ୟାରେ ତାଙ୍କର ଫସଲ ନଷ୍ଟ ହେଇଯାଉଛି, ସେମାନେ ସେ ପାଇପାରୁନାହାନ୍ତି ବା ଇନ୍ସୁରାନ୍ସ ପାଇପାରୁନାହାନ୍ତି। ସେଇଭଳି ଗୋଟେ ଘଟଣା ଘଟିଛି ଯାଜପୁର ଜିଲ୍ଲା ବିଞ୍ଝାରପୁର ବ୍ଲକ ଆପଣଙ୍କର ଅଳକୁଣ୍ଡ ଗ୍ରାମ ପଞ୍ଚାୟତରେ ନରହରିପୁର ଗ୍ରାମରେ ଥିବା କୃଷି ସମବାୟ ସମିତିର ଜଣେ ସଭ୍ୟ ଅଛନ୍ତି ଆମ ପାଖରେ, ଯିଏକି ଏଇ ଯୋଗ୍ୟ ହିତାଧିକାରୀ, କିନ୍ତୁ ଇନ୍ସୁରାନ୍ସ ବୀମା ରାଶି ପାଇବାରୁ ବଞ୍ଚିତ। ସେ ବୀମା ରାଶି ବାବଦରେ ପଚାରିଥିଲେ, ଯେଉଁ ଅଧିକାରୀଙ୍କୁ ପଚାରିଥିଲେ, ସେ ତାଙ୍କୁ ମନା କରିଥିଲେ। ଆସନ୍ତୁ ଶୁଣିବା।
ଜିଲ୍ଲା ବିଞ୍ଝାରପୁର ବ୍ଲକର ଘର ଝିଙ୍କିରି।
ଆଚ୍ଛା, ତମର ଯୋଉ ନରହରିପୁର ସେବା ସମବାୟ ସମିତିର ତମେ ଜଣେ ସଭ୍ୟ ଅଛ, ତମର କ'ଣ ଅସୁବିଧା ହେଇଛି? ତମର କ'ଣ ଅଭିଯୋଗ ଅଛି?
ସେ ଯେଉଁ ଇଏ ନରହରିପୁର ସୋସାଇଟି ମୁଁ ଗୋଟେ ମେମ୍ବର, ଆଉ ମୁଁ ବା ଚାଷୀ, ଆଉ ଇନ୍ସୁରାନ୍ସ ପଇସା ପାଇଁ ମୋର ଅଭିଯୋଗ ମୁଁ ନିହାରଞ୍ଜନ ପାତ୍ର ପାଖରେ ମୁଁ କରିଥିଲି।
ତମର ଯୋଉ ଇନ୍ସୁରାନ୍ସ ରାଶି ବା ତମର ଯୋଉ କୃଷି ପାଇଁ ଇନ୍ସୁରାନ୍ସ ଆସିଛି ବୋଲି କହୁଛ, ବୀମା ରାଶି ଆସିଛି ବୋଲି କହୁଛ, କେତେ ତମର ସମବାୟ ସମିତି କି କେତେ ଟଙ୍କା ଆସିଛି ବୋଲି ତମେ ଜାଣିଛ?
5 କୋଟି କେତେ ଲକ୍ଷ ଟଙ୍କା ଆସିଛି ମୁଁ ଜାଣିଛି।
ତେବେ ସମବାୟ ସମିତିର ଯୋଉ ସମ୍ପାଦକ ତମକୁ କ'ଣ କହିଲେ?
ସିଏ କହିଲେ ନରହରିପୁର ସୋସାଇଟି ମାନେ ଯାଉନି।
ତାପରେ ତମେ ତାଙ୍କୁ କ'ଣ କହିଲ?
ମୁଁ ଯେ ନରହରିପୁର ସୋସାଇଟି ଯାଉନି, ଆଉ ମୁଁ ସେଥିପାଇଁ ମୁଁ ଗୋଟେ ଲେଖିକି ଦେଲି, ଆରଟିଆଇରେ ମାଗିଲି। ଯେତେବେଳେ ମାଗିଲି, ସିଏ ଲେଖିଲା ଗୋଟେ ପଟରେ ମାନେ 85,000 ଟଙ୍କା ଗୋଟେ ଦେଲେ ମୁଁ ମାନେ ଆରଟିଆଇ ହିସାବ ଦେବି। ଯଦି ତ ଏ କଥା କହିଲା, କହିଲା ନରହରିପୁର। ମୁଁ କହିଲି ଏଥର ଯାଉନି, ଫେର କହୁଛି ନରହରିପୁର ନା 85 ଟଙ୍କା କେଉଁ ହିସାବରେ ଫେର କହୁଛି?
85,000 ଟଙ୍କା ସେ କାହାକୁ ମାଗିଲେ?
ମୋତେ ମାଗିଲେ।
କ'ଣ ପାଇଁ ମାଗିଲେ?
କହିଲେ ମୁଁ ମାନେ 85,000 ଟଙ୍କା ଦେଲେ ମୁଁ ମାନେ ହିସାବ ଦେବି, ମାନେ ଇନ୍ସୁରାନ୍ସ ପଇସା। ମୁଁ କହିଲି ତ ଇନ୍ସୁରାନ୍ସ ପଇସା ଆସୁନଥିଲା, ଆପଣ ଫେରେ କହିଲେ କେମିତି 85 ଟଙ୍କା ଡିପୋଜିଟ୍ କର, ମୁଁ ହିସାବ ଦେବି।
ତମକୁ ତମେ ଯୋଉ ଅଭିଯୋଗ କରିଥିଲ ବା ଯୋଉ ସୂଚନା ମାଗିଥିଲ, କାହାକୁ ମାଗିଥିଲ?
ଇଏ କୋଅପରେଟିଭ ବ୍ୟାଙ୍କ ମ୍ୟାନେଜରକୁ ମୁଁ ମାଗିଥିଲି।
ତମକୁ 85,000 ଟଙ୍କା ଦେବା ପାଇଁ କିଏ କହିଥିଲା?
ନିହାରଞ୍ଜନ ପାତ୍ର ମୋତେ କହିଲା।
ନିହାରଞ୍ଜନ ପାତ୍ର ତମକୁ କାହିଁକି କହିଲେ?
ଗୋଟେ ଚିଠି ମୋତେ ସେ ଦେଲା। ମୁଁ ଦେଇଥିଲି 2000 ଅକ୍ଟୋବର ମାସ 21 22ରେ ମୁଁ ଗୋଟେ ଦେଇଥିଲି, ଆରଟିଆଇରେ ମୁଁ ମାଗିଥିଲି। ସିଏ ତାର ଫଲ୍ସ କରିକି ସିଏ ଗୋଟେ ଚିଠି ଦେଇଛି, 85,000 ଡିପୋଜିଟ୍ କର, ମୁଁ ହିସାବ ଦେବି।
ତେବେ ଶୁଣୁଛନ୍ତି ଦର୍ଶକ ବନ୍ଧୁ, ଯେତେବେଳେ ଏହି ହିତାଧିକାରୀ ଜଣକ ବୀମା ରାଶିରୁ ବଞ୍ଚିତ ହେଲେ, ସେ ଯାଇକି କୋଅପରେଟିଭ ସୋସାଇଟିର ଯିଏ ମ୍ୟାନେଜର ଅଛନ୍ତି ତାଙ୍କ ପାଖରେ ସୂଚନା ମାଗିଲେ। ଯେ ସୂଚନା ମାଗିବା ବଦଳରେ ତାଙ୍କୁ ଯେଉଁ ନରହରିପୁର କୃଷି ସମବାୟ ସମିତିର ଯିଏ ଅଛନ୍ତି ନିହାର ପାତ୍ର ସମ୍ପାଦକ ଅଛନ୍ତି, ସେ ତାଙ୍କୁ 85,000 ଟଙ୍କା ମାଗିଲେ ଯେ 85,000 ଟଙ୍କା ଦେଲେ ତୁମକୁ ଆମେ ସୂଚନା ପତ୍ର ଦେବୁ। ତାପରେ କ'ଣ ହେଲା ଘଟଣା?
ମୁଁ କହିଲି 85,000 ଟଙ୍କା କ'ଣ ପାଇଁ? ପେଜ୍ ଗୋଟା କେତେ କି 85 ଟଙ୍କା? 85,000 ଟଙ୍କା ଦିଆଗଲେ ମୁଁ ନା ମୋତେ ହିସାବ ପେଜ୍ ଗୋଟା କେତେ ଦିଅନ୍ତୁ, ମୁଁ ଡିପୋଜିଟ୍ କରିବି। ଡିପୋଜିଟ୍ କଲେ ମୋତେ ନା ମୁଁ ଡିପୋଜିଟ୍ କରିବା ପାଇଁ ବାଧ୍ୟ ନୁହେଁ। ମୁଁ ସେଇଠୁ ମୁଁ ଚିଠି ଲେଖିଲି। ଲେଖିଲା ପରେ ସିଏ ଆଉ ଦେଇପାରିଲାନି, ଗୋଟେ ଫଲ୍ସ କରିକି ମୋତେ ଖାଲି ଧମକ ଦେଲା। ସେ ଚିଠିରେ ଗୋଟେ ଫଲ୍ସ କରି ପଠେଇଲା। କହିଲେ ମୁଁ ସେଥିପାଇଁ ମୁଁ ମାନେ ମାଗିଲି, ମୁଁ କହିଲି ମୋତେ ଶୀଘ୍ର ଦିଅନ୍ତୁ, ମୁଁ ଡିପୋଜିଟ୍ କରିବି। ସେ ଦେଖିଲା ଦେଇପାରିଲା, ମୋତେ ଫଲ୍ସ କରି ଗୋଟେ ଧମକ ଦେଇଛି ଗୋଟେ ଚିଠିରେ।
ତେବେ ନରହରିପୁର କୃଷି ସମବାୟ ସମିତିର ସମ୍ପାଦକ ନିହାର ରଞ୍ଜନ ଏ ହିତାଧିକାରୀ ଜଣଙ୍କୁ ମାଗିଲେ ଯେ 85 ଟଙ୍କା ଦିଅ। ହିତାଧିକାରୀ ଜଣକ ତାଙ୍କୁ କହିଲେ ଯେ ମୋର କେତେ ପେଜ୍ ହେଉଛି, ପେଜ୍ ହିସାବରେ କେତେ ପଇସା ମୋତେ ହିସାବ ଦେଲେ ମୁଁ 85,000 ଟଙ୍କା ଆପଣଙ୍କୁ ଦେବି। ସେ ଯେତେବେଳେ ହିସାବ ନ ଦେଇପାରିଲେ, ପଇସା ଆପଣ ଡିପୋଜିଟ୍ କରିଛନ୍ତି କି?
ନା, ଡିପୋଜିଟ୍ ସେ ତ ମୋତେ ଦେଇପାରିଲେନି, ମୁଁ ଡିପୋଜିଟ୍ କେମିତି କରିବି?
ତେବେ ହିସାବ ନ ଦେଇପାରିବାରୁ ପଇସା ମଧ୍ୟ ହିତାଧିକାରୀ ଜଣକ ଡିପୋଜିଟ୍ କରିପାରିଲେ ନାହିଁ। ବର୍ତ୍ତମାନ ଆପଣ କ'ଣ ଚାହୁଁଛନ୍ତି?
ମୁଁ ସେଟା ଚାହୁଁଛି କେମିତି ଏଟାକୁ ମାନେ ତଦନ୍ତ କରାଯାଉ। ସମସ୍ତେ ଚାଷୀ ଭାଇମାନେ ପାଇବା ଦରକାର, ବ୍ୟକ୍ତି ମୁଁ ବି ପାଇବା ଦରକାର, ସମସ୍ତେ ଉପକାର ହେବା ଦରକାର। ସେ ସବୁ ମାନେ ଖାଇଦେଉଛି, ଯାହା ଆଣୁଛି ସେ ବହି ପାସବୁକ୍ ମାନେ ଯେତେ ଲୋକଙ୍କର ସେ କାହାକୁ ଦେଉନି, ସବୁ ଉଠେଇ ଖାଇଦେଉଛି।
ତେବେ ଶୁଣୁଥିଲେ ଦର୍ଶକ ବନ୍ଧୁ, ଜଣେ ସାଧାରଣ ଗରିବ କୃଷକ ଯିଏକି ବନ୍ୟା ବାତ୍ୟା ମରୁଡ଼ିରେ ତାର ଚାଷ ଉଜୁଡ଼ି ଯାଇଛି। ସରକାରଙ୍କ ସାହାଯ୍ୟ ଆସୁଛି କୃଷକମାନଙ୍କ ପାଖକୁ, କିନ୍ତୁ ମଝିରେ ବାଟ ମାରଣା ହେଉଛି ଏବଂ ବାଟ ମାରଣା କରୁଥିବା ବ୍ୟକ୍ତି ମଧ୍ୟ ତା ଉପରେ ଆହୁରି ପଇସା ଖାଉଛନ୍ତି ଏବଂ ନାଲି ଆଖି ମଧ୍ୟ ହିତାଧିକାରୀଙ୍କୁ ଦେଖାଉଛନ୍ତି। ଏଇଟା ହେଉଛି ତାର ସଦ୍ୟ ଉଦାହରଣ। ତେଣୁ ଆମେ ଦେଖିବା ଯେ ଆଗକୁ କ'ଣ ହେଉଛି ଏବଂ ଏ ଘଟଣାର ସମାଧାନ କେମିତି ହେଉଛି। ତେବେ ଦର୍ଶକ ବନ୍ଧୁ, ଯାଜପୁର ଜିଲ୍ଲା ବିଞ୍ଝାରପୁର ବ୍ଲକରୁ ରମାଲାଲ ଭୂୟାଁଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।